ଆଜିର ଷ୍ଟ୍ରାଇକ୍ଟା ହେଉଛି ଭାଇ, ଆମେ ବିଗତ 2 ବର୍ଷ ହେଲା ସରକାର ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ। ତିନି ତିନି ଥର ଭୁବନେଶ୍ୱର ବି ଗଲୁ, ଗୋଟିଏ ଥର ସମ୍ବଲପୁରରୁ ଭୁବନେଶ୍ୱର ପିଏମ୍ଜିକୁ ପଦଯାତ୍ରା ଯାଇଥିଲୁ, ଆଉ ଗୋଟେ ଥର ଦଣ୍ଡବ ଯାତ୍ରା ଗଲୁ, ଆଉ ଗୋଟେ ଥର ବିଧାନସଭା ବି ଯାଇ ଘେରାଉ କରିଥିଲୁ। କିନ୍ତୁ ସରକାର ଆମର ଅଛନ୍ତି, ଶୋଇକି ଅଛନ୍ତି ବୋଧ ହୁଏ, ସବୁବେଳେ ଖାଲି ଡେଟ୍ ଉପରେ ଡେଟ୍ ଦେଉଛନ୍ତି, କେତେବେଳେ ଫାଇନାଲ୍ କରୁନାହାନ୍ତି। ତ ସେଥିପାଇଁ ଆମେ ଶେଷ ଅସ୍ତ୍ର ଧାରଣ କଲୁ, ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିବୁ ବୋଲି, ନିଜେ ଚଲେଇବୁନି କି କାହାକୁ ଚଲେଇ ଦେବୁନି ବୋଲି।
ଦାବି କ'ଣ ରଖିଛ?
ଦାବି ଅଛି ଆମର, ଯେଉଁଠି ଡ୍ରାଇଭର ଭାଇ ଆମର ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ହେଇ ଯେଉଁ ଏକ୍ସପାୟାର୍ଡ କରିଯାଉଛନ୍ତି, ତାଙ୍କ ପାଇଁ ଇନ୍ସୁରାନ୍ସ ଅଛି। ଆକ୍ସିଡେଣ୍ଟରେ ଯଦି ଗୋଡ଼ ହାତ ଛିଣ୍ଡି ଯାଉଛି ବା ଅକର୍ମ ହେଇଯାଉଛି, ତାଙ୍କ ପାଇଁ ଇନ୍ସୁରାନ୍ସ ଦରକାର। 10ଟା ଦାବି ଟୋଟାଲ୍ ଅଛି। ତାପରେ ଆମର ଯେଉଁ ରାସ୍ତାରେ ଗଲେ ଆକ୍ସିଡେଣ୍ଟ ହେଇଗଲେ ସେ ଡ୍ରାଇଭର ଭାଇଙ୍କ ଭୁଲ ହେଇଥାଉ କି ରାସ୍ତାରେ ଯିବା ଲୋକର ଭୁଲ ହେଇଥାଉ, ସେତେବେଳେ ଯେଉଁ ଡ୍ରାଇଭର ଭାଇଙ୍କୁ ଆକ୍ରମଣ ହେଉଛି, ଜନସାଧାରଣ ଆକ୍ରୋଶ ହେଉଛନ୍ତି, ତା ପାଇଁ କିଛି ଆକ୍ସନ୍ ନିଆଯାଉ। ଆଉ 55 ବର୍ଷ ପେନସନ୍ ଲାଗୁ କରାଯାଉ କୁହାଯାଇଛି। 100 କିଲୋମିଟର ରାଜରାସ୍ତାରେ 100 କିଲୋମିଟରରେ ପ୍ରତ୍ୟେକ 100 କିଲୋମିଟର ପରେ ପ୍ରତ୍ୟେକ ଜାଗାରେ ଆମର ଶୌଚାଳୟ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ସେଇଠି ସିକ୍ୟୁରିଟି ଗାର୍ଡ଼ ବି ବନ୍ଦୋବସ୍ତ କରାଯାଉ ବୋଲି ସବୁ ଦାବି ଅଛି ଆମର। ଆମର ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିତେ ଆମେ ସେତେ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଆଜ୍ଞା ସାର୍, ଆମକୁ ଯେମିତି ଉପରୁ ସବୁ ବଡ଼ ବଡ଼ ଅର୍ଡ଼ର ଦେଇଛନ୍ତି, ଆମେ ସେମିତି ନା ଚଲେଇବୁ ନା କାହାକୁ ଚଲେଇ ଦେବୁ ବୋଲି ଗାଡ଼ି ସାଇଡ଼୍ କରିଥିଲୁ।
ପୋଲିସ ସହିତ ମୁହାଁମୁହିଁ ହେଉଛି।
ସେଥି ଭିତରେ ପୋଲିସ ସାର୍ ଜବରଦସ୍ତି ଗାଡ଼ି ପଠେଇଦେଲେ। ତାପରେ ଗୋଟେ ସାର୍ ଥିଲେ, ତାଙ୍କେ ସେ କଥା ତ କହିହେବନି, ତାଙ୍କେ ଗାଳି କରିଥିଲେ, ଡ୍ରାଇଭର ସମାଜକୁ ପୁରା ଗାଳି କରିଥିଲେ।
କିଏ ଗାଳି କରୁଥିଲା?
ସେ ସାର୍ଙ୍କ ନାଁ ଜାଣିନୁ ଆମେ, STO ଗାଳି କରିଥିଲେ। ରଞ୍ଜନ ଭାଇ ଆଉ କିଛି କହିବେ।
ସେମିଲିଗୁଡ଼ାର ବର୍ତ୍ତମାନ କାର୍ଯ୍ୟରତ ପ୍ରେସିଡେଣ୍ଟ ହିସାବରେ ନାହିଁ, ଆଗରୁ ଥିଲି। ଆଉ ଆମର ନିଶ୍ଚୟ ବଛା ହେବ ଆଗାମୀ ଦିନରେ ଯେଉଁ ପ୍ରେସିଡେଣ୍ଟ। ବର୍ତ୍ତମାନ ଦାୟିତ୍ୱରେ କିଛିଟା ଯେଉଁଟାକି ଦରକାର ଭାଇମାନଙ୍କର ଆଜି ଆନ୍ଦୋଳନ ପାଇଁ ବୋଲି ନିଶ୍ଚୟ ସହଯୋଗ କରୁଛି। ତ ମୁଖ୍ୟ ଜିନିଷ ହେଲା ଯେ ଆମର ଏଇ ଯେଉଁ ବଜାରରେ ରହିଛି ସାମାଜିକ ଯଦି ଗୋଷ୍ଠୀ ରହୁଛି, ସେମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ତାହେଲେ ସେମାନଙ୍କୁ ବି ସାହାଯ୍ୟ ସହଯୋଗ ମିଳୁଛି ପୋଲିସ ପ୍ରଶାସନ ତରଫରୁ। ଏବଂ ରାଜନୈତିକ ଦଳ ଯଦି ବନ୍ଦ ଡାକରା ଦେଉଛନ୍ତି, ତାହେଲେ ସେମାନଙ୍କୁ ବି ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଏକାଠି ହୋଇଛନ୍ତି ଆମର ମାନ ହକ୍ ସମ୍ମାନକୁ ପାଇବା ପାଇଁ ବୋଲି। ତ ସେଥିପାଇଁ ବୋଲି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏଠି ଧାରଣାରେ ବସିଛୁ। ଆମର ଲକ୍ଷ୍ୟ ହେଲା ଯେଉଁ ଭାଇମାନେ ଆସୁଛନ୍ତି ଆମେ ସେମାନଙ୍କୁ ବୁଝେଇ ସୁଝେଇକିରି ହିଁ ଏଇଠି ଅଟକେଇଛୁ। ତେଣୁକରି ଯଦି ଆମକୁ ହଟେଇବାକୁ ଏଇଠୁ ଚାହୁଁଛନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ଯେ ଏଇ ଯେଉଁ ବଜାରରେ କୌଣସି ପ୍ରକାରର ରାଜନୈତିକ ଦଳ ହେଉ କି ସାମାଜିକ ଦଳ ହେଉ, ଆମକୁ କୌଣସି ପ୍ରକାରରେ ଛିଡ଼ା କରିବେନି। ଯେକୌଣସି ଦଳ ଯଦି ଛିଡ଼ା କରିବେ, ତାହେଲେ ପୋଲିସ ପ୍ରଶାସନ ଆମକୁ ଯଦି ସସଲାମତ ଆମକୁ ସେପଟେ ଛାଡ଼ିଦେବେ କିମ୍ବା ସେପଟେ ଯଦି ଅଟକିଛୁ ତାହେଲେ ଏପଟକୁ ଛାଡ଼ିଦେବେ, ତାହେଲେ ଆମେ ନିଶ୍ଚୟ ଏଇ ପ୍ରତ୍ୟାହାରରୁ ଓହରିଯିବୁ। କିନ୍ତୁ ସେମାନେ ଯଦି ଷ୍ଟ୍ରାଇକ୍ କରିଦେଉଛନ୍ତି, ଆମେ ଖରାରେ ଖାଲିଟାରେ ହଇରାଣ ହେଉଛୁ, ଆମର ଭାଇମାନେ ନିଶ୍ଚୟ ହଇରାଣ ହେଉଛନ୍ତି।
ତ ଆଜି ଘଟଣା।
ସେ ଯେଉଁ ଘଟଣାଟା ଘଟିଛି ସେମିତି କିଛି ନୁହଁ। ଯଦି ବି ସାର୍ ସେ କହିଦେଇଛନ୍ତି, ତାହେଲେ ଆମେ ସେଇଟାକୁ ଆଉ କିଛି ବିକ୍ଷୋଭ କରୁନୁ।
ଜୟ ଜଗନ୍ନାଥ।
କିନ୍ତୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଷ୍ଟ୍ରାଇକ୍ କରିବାକୁ ଚାହୁଁଛୁ, ଆମକୁ କରିବାକୁ ଦିଆଯାଉ।
ଦେଖନ୍ତୁ ଭାଇ, ବିନା ୟୁନିଫର୍ମରେ ଯେଉଁମାନେ